ସଚେତନତା ନିମନ୍ତେ ଅଭିନବ ପ୍ରୟାସ। ପଲ୍ଲୀରୁ ଦିଲ୍ଲୀ କରିଲେ ପଦଯାତ୍ରା, ଫେରିଲେ ଅଜୟ, ସରିଲା ଲମ୍ବା ପଦଯାତ୍ରା, ଆଉ ବଖାଣିଲେ ଏହି ଯାତ୍ରାର ଅଭିଜ୍ଞତା। କଟକ ନିଶ୍ଚିନ୍ତକୋଇଲି ବ୍ଲକ ଓଥକା ଗାଁର ଅଜୟ ବେହେରା ନିଜର ଦିଲ୍ଲୀ ପଦଯାତ୍ରା ସାରି ପହଞ୍ଚିଲେ ତାଙ୍କ ଜନ୍ମସ୍ଥାନରେ, ନିଶ୍ଚିନ୍ତକୋଇଲିର ଓଥକା ଗାଁରେ। ପ୍ରକାଶ ଥାଉକି, ସେ ଗତ,ଜୁଲାଇ ମାସରେ ତାଙ୍କର ଏହିଯାତ୍ରା କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନରୁ ବାହାରି ଦୀର୍ଘ ଦେଢ଼ ମାସର ପଦଯାତ୍ରା ସମାପ୍ତି କରିଛନ୍ତି। କରୋନା ସଚେତନତା ବାର୍ତ୍ତା ନେଇ ପାଦରେ ଚାଲି ଚାଲି ସୁଦୂର ଦିଲ୍ଲୀରେ ପହଞ୍ଚିବା କିଛି କମ୍ କଥା ନୁହେଁ। ନିଶ୍ଚିନ୍ତକୋଇଲି ବସ୍ଷ୍ଟାଣ୍ଡରେ ଅଜୟ ପହଞ୍ଚିବା କ୍ଷଣି ନିଶ୍ଚିନ୍ତକୋଇଲିର ଅଗ୍ରଣୀ ଅନୁଷ୍ଠାନ ସଚେତନ ନାଗରିକ ମଞ୍ଚ ତରଫରୁ ଅଜୟ ବେହେରାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ବାପୁ ଦାସ, ସୁଶାନ୍ତ ମହାପାତ୍ର, ବଳରାମ ପତି ଓ ସୁଧାଂଶୁ ଶେଖର ଭୂୟାଁ ପ୍ରମୁଖ ଉପସ୍ଥିତ ରହି ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କରୋନା ସଚେତନତା ବାର୍ତ୍ତା ନେଇ ପଲ୍ଲୀରୁ ଦିଲ୍ଲୀ ଯାତ୍ରା କରି ଅଜୟ ତାଙ୍କର ନିଜ ବାସ୍ତବ ଅଭିଜ୍ଞତାକୁ ମିଡିଆ ସମ୍ମୁଖରେ ବଖାଣିଛନ୍ତି।
ଘର ନିଶ୍ଚିନ୍ତକୋଇଲି ଓଥକା, କଟକ।
କ'ଣ କହିବେ, ନିଶ୍ଚିନ୍ତକୋଇଲିରୁ ଦିଲ୍ଲୀ ପର୍ଯ୍ୟନ୍ତ ପଦରେ ଚାଲି ଚାଲିକା ଯାଇଥିଲେ, ଆଜି ଆସି ନିଜ ଜନ୍ମମାଟିରେ ପହଞ୍ଚିଛନ୍ତି, କେମିତି ଲାଗୁଛି?
ମୁଁ ଏଥିପାଇଁକା ମୋ ଜନ୍ମମାଟିରେ ଆସିକିନି ଦିଲ୍ଲୀରୁ ପହଞ୍ଚି ଯାଇଛି। ମୋତେ ବହୁତ ବହୁତ ଖୁସି ଲାଗୁଛି। ମୋ ସାନ ଭାଇଙ୍କ ଗଣମାନଙ୍କରେ ପହଞ୍ଚି ଯାଇଛି, ବଡ଼ ଭାଇମାନଙ୍କ ପାଖରେ ବି ଅଛନ୍ତି। ତେଣୁକରି ମୋତେ ବହୁତ ଖୁସି ଲାଗୁଛି। ମା ବିଲେଶ୍ୱରୀ, ମା ତାରିଣୀ, ମା ହନୁମାନ, ପ୍ରଭୁ ହନୁମାନଙ୍କ ଦ୍ୱାରା ମୁଁ ଆସିକି ଏଠି ମୋ ଜାଗାରେ ପହଞ୍ଚି ଯାଇଛି। ବହୁତ ବହୁତ ଖୁସି ଲାଗୁଛି।
ଏତେ ବଡ଼ ଦୁଃସାହସ କରିବାର ଲକ୍ଷ୍ୟ କ'ଣ ଥିଲା?
ଏ ଦୁଃସାହସ କରିବାର ଲକ୍ଷ୍ୟ କ'ଣ, ମୁଁ ବେଳୁସୁ ଆଉ ସାନ ଭାଇମାନଙ୍କ କତିରୁ ଭଲ ଭଲ କଥା ଶୁଣେ, ବଡ଼ ଭାଇମାନଙ୍କ କତିରୁ ଭଲ ଭଲ କଥା ଶୁଣେ। ସଦାବେଳେ ପାଇଁକା ଟିଭି ଆଉ ପେପର୍ ପଢ଼େ ଯେ ସମାଜ ପାଇଁକା କ'ଣଟା କଲେ ସମାଜ ପାଇଁକା ସବୁ ଭଲ ଲାଗେ ଆଉ ଭଲ ବି ହେବ। ତେଣୁକରି ମୁଁ ପ୍ରଥମେ ମୋର ଅଭିଯାନ ଆରମ୍ଭ କରିଥିଲି 2008 ଜୁନ୍ 25ରୁ HIV AIDS ଉପରେ, ଆମର ପାଗା ମଧୁସୂଦନଙ୍କ ଦାସ ଜନ୍ମପୀଠ ସ୍ଥଳରୁ ବାହାରିଥିଲି। ଆଉ 2008 15 ଅଗଷ୍ଟରେ ଯାଇ ମୁମ୍ବାଇ ଇଣ୍ଡିଆ ଗେଟ୍ରେ ପହଞ୍ଚିଥିଲି। ଆଉ ସେଇଠୁ ମୋର ଅଭିଯାନ ଆରମ୍ଭ ଥିଲା ଯେ ମୁଁ ମରିବା ପର୍ଯ୍ୟନ୍ତ ମୋର ଏଇ ପଦଯାତ୍ରା ଆଉ ଦେଶବାସୀମାନଙ୍କ ପାଇଁକା ଏଇ ଆମ
ଏଇଥିକ ଯେଉଁ ଯାଇଥିଲେ, ଏହାର ଅଭିଯାନ କ'ଣ ଥିଲା? ଲକ୍ଷ୍ୟ କ'ଣ?
ଏଇ ଅଭିଯାନ ଥିଲା କୋଭିଡ଼ ମହାମାରୀ କରୋନା ଉପରେ ଏଇ ଅଭିଯାନ ମୋର ଥିଲା। ଆଉ ମୁଁ ଏଇ ଯେଉଁ ଥରକୁ ତିନିଥର, ଥରକୁ ଦୁଇଥର, ତିନିଥର, କିନ୍ତୁ ଚାରିଥର କରୋନାର ପ୍ରଭାବ ପଡ଼ିଲା ଆମ ଦେଶ ଉପରେ। ତେଣୁକରି ମୋ ମନକୁ ଆସିଲା, ମୁଁ ତ ଆଗରୁ ଏମିତି HIV AIDS ଉପରେ ପଢ଼ୁଥିଲି, ତାହେଲେ ଏ ବାବଦରେ କାହିଁକି ମୁଁ ଲୋକଙ୍କୁ ସଚେତନ କରିପାରିବିନି? ତେଣୁକରି ସେତେବେଳେ ଏମିତି ସରକାର ଅନଉନଥିଲେ, ଏଥର ବି ସରକାର ଅନେଇଲେ କେତେ ନ ଅନେଇଲେ କେତେ, ମୋର କିଛି ଯାଏ ଆସେ ନାହିଁ। ତେଣୁକରି ମୋ ଜୀବନ ଥିବା ପର୍ଯ୍ୟନ୍ତ ମୋର ଏଇଟା ତ ପେସା ନୁହଁ, ମୋର ଏଇଟା ସମାଜ ପ୍ରତି ମୋର ଗୋଟେ ନିଶା। ଯେହେତୁ ଗୋଟେ ସମାଜକୁ କିଛି ବିପଦ ମାଡ଼ି ଆସିଲେ ମୋର ଦେହ ହାତ କ'ଣ ହେଇ
ନିଶ୍ଚିନ୍ତକୋଇଲିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।